ଲୋକନାଥ ପୀଠରେ ପାଳିତ ହୋଇଯାଇଛି ଶ୍ରାବଣର ଶେଷ ସୋମବାର। ମନ୍ଦିର ପହୁଡ଼ ଖୋଲାଯିବା ପରେ ପ୍ରଭୁ ଲୋକନାଥଙ୍କ ମଙ୍ଗଳ ଆରତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ପ୍ରଭୁଙ୍କ ପ୍ରତ୍ୟହ ଦର୍ଶନ କରି ତଥା ଜଳଲାଗି କରିବାର ସୌଭାଗ୍ୟ ପାଇଥିଲେ। ମଧ୍ୟରାତ୍ରିରୁ ଦର୍ଶନ ଓ ଜଳଲାଗି ଆରମ୍ଭ ହୋଇଥିବାରୁ ଭକ୍ତମାନେ ସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରାୟ ଶତାଧିକ ଭକ୍ତ ଏହି ସମୟରେ ନିଜ ନିଜର ଜଳଲାଗି କରି ନିଜକୁ ଭାଗ୍ୟବାନ ମନେ କରିଥିଲେ। ଆଜି ସକାଳେ ଆଶା କରାଯାଉଥିବା ଭକ୍ତଙ୍କ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ପ୍ରଭୁ ଲୋକନାଥଙ୍କ ଦୈନନ୍ଦିନ ନୀତି ଅତି ସୁଚାରୁ ରୂପରେ ଚାଲିଥିବା ଦେଖିବାକୁ ମିଳିଛି। ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ। ଏହା ସହିତ ପଞ୍ଚୁପାଣ୍ଡବଙ୍କ ମଧ୍ୟରେ ପ୍ରଭୁ ଲୋକନାଥ ଭୀମ ରୂପରେ କଳ୍ପିତ। ମନ୍ଦିରଟି ପ୍ରାୟ 10 ଏକର ପରିମିତ ଜମିରେ ପାଚେରୀ ଦ୍ୱାରା ପରିବେଷ୍ଟିତ। ସମ୍ମୁଖରେ ପାର୍ବତୀ ସାଗର ନାମକ ଏକ ବୃହତ ଜଳାଶୟ ରହିଛି। ଶ୍ରୀକ୍ଷେତ୍ର ପ୍ରାଚୀନ ପୁଷ୍କରିଣୀ ମଧ୍ୟରୁ ଏହା ଅନ୍ୟତମ। ତ୍ରେତୟା ଯୁଗରେ ଜନପଦୀୟ ଲୋକେ ଦେଇଥିବା ଏକ ଲାଉକୁ ଶ୍ରୀରାମଚନ୍ଦ୍ର ଏଠାରେ ଶିବଲିଙ୍ଗ ରୂପରେ ପୂଜା କରିଥିଲେ। ପରବର୍ତ୍ତୀ କାଳରେ ଏହା ଲାଉକେଶ୍ୱର ରୂପେ ପୂଜିତ ହେଲା। ଲାଉକେଶ୍ୱର ହିଁ ଅପଭ୍ରଂଶରେ ଶ୍ରୀ ଲୋକନାଥ ମହାଦେବ ଭାବେ ପରିଚିତ ହୋଇ ଆସିଛନ୍ତି, ଯାହା ଆଜି ଭକ୍ତଙ୍କ ବିଶ୍ୱାସର ପ୍ରତୀକ ଭାବରେ ପୂଜିତ। ପୀଠରେ ଦୈନନ୍ଦିନ ଦ୍ୱାରଫିଟା, ମଙ୍ଗଳ ଆଳତୀ, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ନୀତି ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ପ୍ରଭୁ ଲୋକନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମନ୍ଦିର ପତନଠାରୁ ପ୍ରାୟ 10 ଫୁଟ ତଳେ ପୂଜା ପାଉଥିବା ଏହି ଶିବଲିଙ୍ଗ ବର୍ଷ ତମାମ ଜଳମଗ୍ନ ହୋଇ ରହିଥାନ୍ତି। ଫାଲ୍ଗୁନ କୃଷ୍ଣ ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ଭକ୍ତମାନେ ବର୍ଷକରେ ଏହି ଗୋଟିଏ ଦିନ କିଛି ସମୟ ପାଇଁ ଶ୍ରୀଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଏଠାରେ କେତେକ ବିଶେଷ ପର୍ବପର୍ବାଣୀ ବେଶ ଧୁମଧାମରେ ପାଳନ କରାଯାଏ। ମହାଶିବରାତ୍ରି ଅବସରରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଜାଗର ରହି ଭକ୍ତମାନେ ଜାଗର ଜାଳିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦିଅନ୍ତି। ସେହିପରି ବୈଶାଖ ମାସର ଶେଷ ସୋମବାର ଏଠାରେ ସରନ୍ତି ସୋମବାର ମେଳା ଅନୁଷ୍ଠିତ ହୁଏ। ଓଡ଼ିଶାର ଗ୍ରାମାଞ୍ଚଳରୁ ବହୁ ସଂଖ୍ୟକ ଭକ୍ତ ପୀଠରେ ପହଞ୍ଚି ନୂଆ ଧାନରେ ପ୍ରସ୍ତୁତ ଚୂଡ଼ାଘଷା ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ଶ୍ରାବଣ ମାସର ପ୍ରତି ସୋମବାର ଭାରତର ବିଭିନ୍ନ ପ୍ରାନ୍ତରୁ ପବିତ୍ର ନଦୀ ଜଳ ଧରି ପାଦରେ ଚାଲି ଚାଲି କାଉଡ଼ିଆମାନେ ଜଳାଭିଷେକ ନିମନ୍ତେ ପୀଠରେ ପହଞ୍ଚିଥାନ୍ତି। ଆଜି ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ଭକ୍ତମାନେ ନିଜ ନିଜର ମାନସିକ ଅନୁସାରେ ଜଳଲାଗି କରିଥିଲେ। ପ୍ରଭୁ ସଦାଶିବ ଅଭିଷେକ ପ୍ରିୟ ହୋଇଥିବାରୁ ଭକ୍ତମାନେ ଆଜି ଅଭିଷେକ କରି ତାଙ୍କ କୃପା ପ୍ରାପ୍ତ କରିଥିଲେ। ଭକ୍ତଙ୍କ ପାଇଁ ବ୍ୟାରିକେଡ୍, ପାଣି ଭାର ରଖିବାକୁ ବାଉଁଶ ଭାରା, ବିଶ୍ରାମ ନେବା ପାଇଁ ବିଶ୍ରାମ ସ୍ଥଳ, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ, ଆଲୋକ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।